ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କର ପଇତା ଲାଗି। ମାର୍ଗଶିର ମାସ ଦଶମୀ ତିଥି ଅବସରରେ ଶ୍ରୀଜୀଉମାନଙ୍କର ପଇତା ଲାଗି ନୀତି ଅନୁଷ୍ଠିତ ହେବ। ଦ୍ୱିତୀୟ ଭୋଗ ମଣ୍ଡପ ପରେ ଅନୁଷ୍ଠିତ ହେବ ଏହି ଗୁପ୍ତ ସେବା। ଆଉ ଏଥିପାଇଁ ଆଜି 4 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ସନ୍ଧ୍ୟା 5ଟାରୁ ରାତି 9ଟା ଯାଏଁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଶ୍ରୀଜୀଉମାନଙ୍କୁ ଦୈନନ୍ଦିନ ଲାଗି ହେଉଥିବା ଚନ୍ଦନର ସୁରକ୍ଷା ପାଇଁ ପଇତା ଲାଗି କରାଯାଇଥାଏ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପାଟରା ସେବକଙ୍କୁ ପଇତା ବୋଳିବା ପାଇଁ 3 ରଙ୍ଗର ବାସୁଙ୍ଗା ପାଟ ଯୋଗାଇଥାଏ। ପାଟରା ସେବକ ବାସୁଙ୍ଗା ପାଟ ନେଇ ଶ୍ରୀଲକ୍ଷ୍ମୀ ମନ୍ଦିର ଜଗମୋହନରେ ବସି ପାଟ ପଇତା ବୋଳିଥାନ୍ତି। ପଇତା ବୋଳି ସାରି ପାଟରା ସେବକମାନେ ଦେଉଳକରଣକୁ ଯୋଗାଇଥାନ୍ତି। ଦେଉଳକରଣ ତାକୁ ଦଇତାପତି ସେବାୟତଙ୍କୁ ପ୍ରଦାନ କରିବା ପରେ ଗୁପ୍ତ ସେବା ଅନୁଷ୍ଠିତ ହୋଇଥାଏ।
ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବେ ପଇତା ଲାଗି ନୀତି ଅନୁଷ୍ଠିତ ହେବ। ଏଥିପାଇଁ ଯାହା ନୀତି ନିର୍ଘଣ୍ଟ ହୋଇଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦ୍ୱିତୀୟ ଭୋଗମଣ୍ଡପ ନୀତି ଶେଷ ହେବା ପରେ ପଇତା ଲାଗି କରାଯିବ। ଏଥିପାଇଁ ଯେଉଁ ସର୍ବସାଧାରଣ ଦର୍ଶନ ପାଖାପାଖି 4 ଘଣ୍ଟା ଧରି ବନ୍ଦ ରହିବ। ତେବେ ଯାହା କୁହାଯାଇଥାଏ, ପଇତା ଲାଗି ହେଉଛି ଏକ ଗୁପ୍ତ ସେବା ଏବଂ ମହାପ୍ରଭୁଙ୍କର ଯେଉଁମାନେ ଅନ୍ତରଙ୍ଗ ସେବାୟତ ରହିଛନ୍ତି, ଦଇତାପତି ସେବାୟତମାନେ, ସେମାନେ ହିଁ ଏହି ପଇତା ଲାଗି ନୀତି ସମ୍ପନ୍ନ କରାଇଥାନ୍ତି। ତେବେ ମହାପ୍ରଭୁଙ୍କ ଶ୍ରୀଅଙ୍ଗର ସୁରକ୍ଷା ପାଇଁ ହିଁ ଏହି ପଇତା ଲାଗି ନୀତି କରାଯାଇଥାଏ। ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଯୁବ ଗବେଷକ ସୌମ୍ୟ ରଞ୍ଜନ ପଣ୍ଡା। ସୌମ୍ୟ, କଳିଙ୍ଗଟିକୁ ସ୍ୱାଗତ କରୁଛୁ। ମହାପ୍ରଭୁଙ୍କର ଯେଉଁ ଆଜି ଅନ୍ୟ ଗୁରୁତ୍ୱପୂର୍ଣ୍ଣ ନୀତି ରହିଛି ପଇତା ଲାଗି, ଏ ପଇତା ଲାଗି କ'ଣ ଏବଂ କେତେବେଳେ କରାଯାଇଥାଏ, କିଭଳି କରାଯାଇଥାଏ?
ଯାତ୍ରାସ୍ତେ ଦାରବତନୁ ଶ୍ରୀଶୋ ମାନୁଶଲ୍ୟ। ମହାପ୍ରଭୁ ମାନୁଷ୍ୟର ଲୀଳା କରୁଛନ୍ତି, ଚନ୍ଦନ ଚର୍ଚ୍ଚିତ ହୋଇଥାନ୍ତି। ଏଇ ଚନ୍ଦନର ସୁରକ୍ଷା ପାଇଁ ମହାପ୍ରଭୁଙ୍କର ବର୍ଷକୁ ଦୁଇଥର ପଇତା ଲାଗି ହୋଇଥାଏ। ଯେପରି ଭାବରେ ଆଜି ମଧ୍ୟ ମହାପ୍ରଭୁଙ୍କର ପାଖରେ ମାର୍ଗଶିର ମାସ ଥରେ ପଇତା ଲାଗି ହୋଇଥାଏ। ଆଉ ଅକ୍ଷୟ ତୃତୀୟା ପୂର୍ବରୁ ଯେହେତୁ ମହାପ୍ରଭୁଙ୍କର ବିଶା ସମ୍ପୂର୍ଣ୍ଣ ଭାବରେ 42 ଦିନ ଧରି ଚନ୍ଦନ ଯାତ୍ରା ହୋଇଥାଏ, ଭିତର ଚନ୍ଦନ ବାହାର ଚନ୍ଦନ, ସେଥିପାଇଁ ଚନ୍ଦନ ପ୍ରଲେପକୁ ରକ୍ଷା କରିବା ପାଇଁ, ସମ୍ପୂର୍ଣ୍ଣ ଭାବରେ ସୁସଜ୍ଜିତ କରିବା ପାଇଁ ମହାପ୍ରଭୁଙ୍କର ପଇତା ଲାଗି ହୋଇଥାଏ। ଇଏ ଯେ କି ପାଟରା ବିଷୋୟୀମାନେ ସମ୍ପୂର୍ଣ୍ଣ ଭାବରେ ପାଟର ଯେଉଁ କନା ଆସିଥାଏ, ସେଇ ପାଟକୁ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ପ୍ରସ୍ତୁତ କରି ତାଙ୍କ ପାଇଁ ବୁଣିଥାନ୍ତି ଏକ ପଇତା। ଯେପରି ଭାବରେ ସମସ୍ତେ ଯଜ୍ଞୋପବୀତ ଧାରଣ କରନ୍ତି ସେଭଳି ନୁହଁ, କିନ୍ତୁ ଇଏ ସମ୍ପୂର୍ଣ୍ଣ ଭାବରେ ପାଟର ତିଆରି ହୋଇଥିବା ସେ ସମ୍ପୂର୍ଣ୍ଣ ଭାବରେ ପାଟରା ବିଷୋୟୀ ପ୍ରଦାନ କରନ୍ତି ଦେଉଳକରଣକୁ। ଦେଉଳକରଣ ନେଇ ଦଇତାପତିମାନଙ୍କୁ ଦେଲା ପରେ ଦଇତାପତିମାନେ ଗୋଷ୍ଠୀଗତ ସେବାୟତ ଭାବରେ, ଗୋଷ୍ଠୀଗତ ସେବା ଭାବରେ ମହାପ୍ରଭୁଙ୍କ ପାଖରେ ଯାଇ ପହଞ୍ଚି ସାରିଲା ପରେ ସେଠାରେ ମହାପ୍ରଭୁଙ୍କର ଶରୀରରେ ସମ୍ପୂର୍ଣ୍ଣ ଭାବରେ ଶରୀର ଦୃଢ଼ୀକରଣ କରିବା ପାଇଁ ମହାପ୍ରଭୁଙ୍କର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ବାଡ଼ରେ ସମ୍ପୂର୍ଣ୍ଣ ଭାବରେ ପଇତା ଲାଗି ହୋଇଥାଏ। ଏ ପଇତା ଲାଗି ପାଇଁ ଗୁପ୍ତ ନୀତି ହୋଇଥିବା ଦ୍ୱାରା ଜୟ ବିଜୟ ଦ୍ୱାର ବନ୍ଦ ହୋଇସାରିଲା ପରେ ମହାପ୍ରଭୁଙ୍କର ଏହି ନୀତିକାନ୍ତି ହୋଇଥାଏ। ପ୍ରାୟତଃ 4-5 ଘଣ୍ଟା ବନ୍ଦ ହୋଇଥାଏ, କାହିଁକିନା ମହାପ୍ରଭୁଙ୍କର ସେ ଶରୀରକୁ ଦୃଢ଼ୀଭୂତ କରିବା ପାଇଁ ଛନ୍ଦ ପକାଇଲା ଭଳି ମଧ୍ୟ ମହାପ୍ରଭୁଙ୍କର ଶରୀରରେ ସମ୍ପୂର୍ଣ୍ଣ ଭାବରେ ସେଇ ପଇତା ଲାଗି ହୋଇଥାଏ।
ଶୁଣୁଥିଲେ ଯୁବ ସେବାୟତ ଯିଏ ରହିଛନ୍ତି, ଯୁବ ଗବେଷକ ସୌମ୍ୟରଞ୍ଜନ ପଟ୍ଟାଙ୍କ ଯାହା କହୁଥିଲେ ବିସ୍ତୃତ ଭାବରେ ଯେ ବର୍ଷକୁ ଦୁଇଥର ଏହି ପଇତା ଲାଗି ନୀତି ଅନୁଷ୍ଠିତ ହୋଇଥାଏ ଏବଂ ଦଇତାପତିମାନଙ୍କର ଯେହେତୁ ଏହା ଗୋଷ୍ଠୀଗତ ସେବା, ସେମାନେ ଆଜି ଏହି ନୀତି ଶ୍ରୀମନ୍ଦିରରେ ଭୋଗ ମଣ୍ଡପ ସରିବା ପରେ ହିଁ ସମ୍ପନ୍ନ କରାଇବେ ଏବଂ ଏଥିପାଇଁ ସର୍ବସାଧାରଣ ଦର୍ଶନ ମଧ୍ୟ ପାଖାପାଖି 4ରୁ 5 ଘଣ୍ଟା ବନ୍ଦ ରହିବ। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରୁ ଭିଡ଼ିଓଗ୍ରାଫର ଚନ୍ଦନ ଦାସଙ୍କ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟ, କଳିଙ୍ଗ ଟିଭି।